ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀ। ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଦନ ମୋହନ ସେଠୀ, ଭେଡେନ ଜଳସେଚନ ସବ୍ ଡିଭିଜନ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ, ଏମାନେ ସମସ୍ତେ ନିଲମ୍ବିତ ହୋଇଛନ୍ତି। ଆର୍ଥିକ ଅନିୟମିତତା ଅଭିଯୋଗରେ ସମସ୍ତଙ୍କୁ ନିଲମ୍ବିତ କରିଛନ୍ତି ଜଳସମ୍ପଦ ବିଭାଗ। ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନିଲମ୍ବନ ସମୟରେ ମଦନ ମୋହନ ସେଠୀ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଜକୁମାର ମିଶ୍ର ଓ ରଞ୍ଜନ ପଟେଲ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଦୁର୍ନୀତି ଅଭିଯୋଗରେ ବର୍ତ୍ତମାନ ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ଇଏ ଗୋଟେ ଦୁର୍ନୀତି ବିରୋଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କି ଏବଂ କ'ଣ ଅଭିଯୋଗ ଏମାନଙ୍କ ନାଁରେ ଥିଲା, ମହେନ୍ଦ୍ର?
ଏଲିନା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ ଯେତେବେଳେ ବାର୍ତ୍ତା ଦେଉଛନ୍ତି ଯେ ଜିରୋ ଟଲରାନ୍ସ, ଅର୍ଥାତ୍ ଯିଏ ବି ଦୁର୍ନୀତି କରିବ ତାହାକୁ କୌଣସି ହାଲତରେ ବରଦାସ୍ତ କରାଯିବ ନାହିଁ, ତାର ଏକ ଜ୍ୱଳନ୍ତ ଉଦାହରଣ ବରଗଡ଼ରେ ଆମେ ଯଦି କହିପାରିବା, ବରଗଡ଼ ଭେଡେନ ମୁଖ୍ୟ କେନାଲ ଯୋଉ ରହିଛି, ସେହି କେନାଲ ଉପରେ ବକ୍ସ ନିର୍ମାଣ ହେବା ପାଇଁ ପଦକ୍ଷେପ ନିଆଯାଇଥିଲା। ଏହି ପଦକ୍ଷେପକୁ 50 କୋଟି ଟଙ୍କାର ଅନୁଦାନ ସରକାର ଅନୁମୋଦନ କରିଥିଲେ। କିନ୍ତୁ ଯେଉଁଭଳି ଭାବରେ ଟେଣ୍ଡର ହେଇଥିଲା ଏବଂ ଟେଣ୍ଡର ଆହ୍ୱାନ ପରେ ଯଦି ଠିକାଦାର ଏଗ୍ରିମେଣ୍ଟ କରିନଥିଲା ଏବଂ ଏଗ୍ରିମେଣ୍ଟ କରିନଥିବା ସତ୍ତ୍ୱେ ଏହି ଅଧିକାରୀମାନେ ଜଣେ ଠିକାଦାରକୁ ଅନୁକମ୍ପା ଦେଖାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ କହିଥିଲେ ଏବଂ ଯୋଉ କେନାଲ ଉପରେ ଯୋଉ ବେଡ୍ ତିଆରି ଚାଲିଥିଲା, ଏହି ବେଡ୍ ତିଆରି ଚାଲିଥିଲା ବେଳେ ମଧ୍ୟ ବିରୋଧୀ ଏହାକୁ ଆକ୍ରୋଶର ଶିକାର ହୋଇଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ଏହି ଘଟଣା ସାରା ବରଗଡ଼ ଜିଲ୍ଲା ପାଇଁ ଏକ ବଡ଼ ଖବର ଥିଲା, କାରଣ ବିନା ଏଗ୍ରିମେଣ୍ଟରେ ଠିକାଦାର କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଯଦି ଆମେ ମୋଟାମୋଟି ଭାବରେ କହିବା, ଆଜି ଯାହା ବଡ଼ ଖବର ଆସିଛି, ଯିଏ ମଦନ ମୋହନ ସେଠୀ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେନାଲ ଡିଭିଜନ, ଏବଂ ରାଜକିଶୋର ମିଶ୍ର ଯିଏ ଭେଡେନ କେନାଲର ଯିଏ ଅଛନ୍ତି, ଏବଂ ଅନ୍ୟପଟେ ଯଦି ଆମେ କହିପାରିବା ବରଗଡ଼ କେନାଲ ଡିଭିଜନର ମଧ୍ୟ ଜଣଙ୍କୁ ନିଲମ୍ବନ ଆଦେଶ ମିଳିଛି। ଯଦି ଆମେ ମୋଟାମୋଟି ଭାବରେ କହିବା, ଯୋଉ ଜିରୋ ଟଲରାନ୍ସ କଥା କୁହାଯାଉଥିଲା, ତାହା ଆଜି ବରଗଡ଼ରେ ତାର ଝଲକ ଦେଖିବାକୁ
ବିଲକୁଲ, ଇଏ ଜିରୋ ଟଲରେନ୍ସ ନୀତିର ଗୋଟେ ବଡ଼ ଉଦାହରଣ, ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ତିନି ଇଞ୍ଜିନିୟରଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି ଏବଂ ଇଏ ଗୋଟେ ବଡ଼ ଆହ୍ୱାନ ନୁହେଁ କି ଯିଏ ବି ଏଭଳି ଭାବରେ ଦୁର୍ନୀତିରେ ଲିପ୍ତ ହେବ ସେମାନଙ୍କ ବିରୋଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ? ଇଏ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଇପାରେ, ମହେନ୍ଦ୍ର।
ନିଶ୍ଚିତ ଭାବରେ ଏଲିନା, ଆମେ ଯଦି କହିପାରିବା, ଯଦିଓ ସରକାର ଏତେ ବଡ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଜନସାଧାରଣଙ୍କ ପାଖକୁ ପହଞ୍ଚାଉଛନ୍ତି ଏବଂ ଲୋକଙ୍କ ସରକାର ମଧ୍ୟ କୁହାଯାଉଛି, ତ ଏଇ ଯୋଉ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ଯେତେବେଳେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ ହେଉଛି, ସେହି କାର୍ଯ୍ୟର ସଠିକ କିଭଳି କାର୍ଯ୍ୟ ହେଇପାରିବ ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ନଜର ରଖିବା କଥା ଏବଂ ରାଜ୍ୟ ସରକାର ନଜର ରଖିଛନ୍ତି। ଯାହା ବିନା ଏଗ୍ରିମେଣ୍ଟରେ ଠିକାଦାର କାର୍ଯ୍ୟ କରୁଥିଲା, ତାର ପରିଣତି ଏହା ଦେଖିବାକୁ ମିଳିଛି। ଯୋଉ ତିନି କର୍ମଚାରୀ, ବରିଷ୍ଠ କର୍ମଚାରୀ ମାନେ ଠିକାଦାରକୁ ଅନୁକମ୍ପା ଦେଖାଇଥିଲେ ଏବଂ ଅନୁକମ୍ପା ଦେଖାଇ ଠିକାଦାର ଯେତେବେଳେ କାର୍ଯ୍ୟ କରୁଥିଲେ ତାହାକୁ ପ୍ରସଙ୍ଗ କରାଯାଇଥିଲା ଏବଂ କାର୍ଯ୍ୟ ମଧ୍ୟ ଅଧାରେ ବନ୍ଦ ରହିଥିଲା। ତ ଯଦି ମୋଟାମୋଟି ଭାବରେ କହିପାରିବା, ଏଭଳି ଏକ ଉଦାହରଣ ନିଶ୍ଚିତ ରୂପରେ ରାଜ୍ୟ ଏବଂ ଦେଶକୁ ଯିବ ଏବଂ ଯୋଉ ଅଧିକାରୀ ମାନେ ନିଶ୍ଚିତ ଭାବରେ ଯୋଉ ଠିକାଦାର ମାନଙ୍କୁ ବିନା ଏଗ୍ରିମେଣ୍ଟରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି, ତାର ଗୋଟେ ଭୟଙ୍କର ପ୍ରଭାବ ପଡିବ। ଏହାକୁ ବିଳମ୍ବ ଉଦାହରଣ ସ୍ୱରୂପ ନେଇପାରିବା ଏଲିନା। ଯଦି ଆମେ ମୋଟାମୋଟି ଭାବରେ କହିବା, ଏଇ ଯୋଉ ବଡ ବଡ ଅଧିକାରୀ ମାନେ କେନାଲ ଡିଭିଜନର ମଦନ ମୋହନ ସେଠୀ, ରାଜକିଶୋର ମିଶ୍ର ଏବଂ ରଞ୍ଜନ ପଟେଲ, ଏଇ ତିନି ଜଣଙ୍କୁ ରାଜ୍ୟ ସରକାର
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ମହେନ୍ଦ୍ର, ଯେଉଁମାନେ ବିନା ଟେଣ୍ଡର ଏଭଳି ଭାବରେ କାମ କରୁଛନ୍ତି ବା ଠିକାଦାରକୁ ଅନୁକମ୍ପା ଦେଖାଉଛନ୍ତି ତାଙ୍କ ବିରୋଧରେ ଇଏ ଗୋଟେ ବଡ଼ ଉଦାହରଣ ବୋଲି କୁହାଯାଇପାରେ। ଦୁର୍ନୀତି ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି ଆଧାରରେ ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସୂଚନା ପାଇଁ।